ଗ୍ରୁପ ପାଇଁ ପ୍ରଥମ କ୍ୱେଶ୍ଚନ ହେଉଛି, କେଉଁ ଖେଳ ଘୋଡ଼ା ଉପରେ ଖେଳାଯାଏ? କେଉଁ ଖେଳ ଘୋଡ଼ା ଉପରେ ଖେଳାଯାଏ? ନା, ରଙ୍ଗ ଆନ୍ସର। ତଥାପି ମୁଁ ଟିକେ ସୂଚନା ଦେଇ ଦଉଛି। ଇତିହାସରେ ପଢିଥିବ, ଜଣେ ରାଜା ଯିଏକି ଘୋଡ଼ା ଖେଳୁ ଖେଳୁ ଘୋଡ଼ା ଉପରେ ଚଢିକି ସବୁ ଖେଳ ଖେଳୁଥିଲେ, ସେଇ ସମୟରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ସେ ଖେଳର ନାଁ କଣ? ତଥାପି ସମୟ ସୂଚନା ଦେଇ ଦଉଛି। କେଉଁ ଖେଳ ଘୋଡ଼ା ଉପରେ ଖେଳାଯାଏ? କ୍ୱେଶ୍ଚନଟି ନ୍ୟୁଟନ ଗ୍ରୁପକୁ ଟ୍ରାନ୍ସଫର କରାଯାଉଛି। କେଉଁ ଖେଳ ଘୋଡ଼ା ଉପରେ ଖେଳାଯାଏ? Right answer.
Mohammad bin Tughlaq.
Checkmate ଶବ୍ଦଟି କେଉଁ ଖେଳରେ ବ୍ୟବହାର କରାଯାଏ? ଚେକମେଟ୍ ଶବ୍ଦଟି କେଉଁ ଖେଳରେ ବ୍ୟବହାର କରାଯାଏ? ନ୍ୟୁଟନ ଗ୍ରୁପ ପାଇଁ ପ୍ରଥମ କ୍ୱେଶ୍ଚନ, ଚେକମେଟ୍ ଶବ୍ଦଟି କେଉଁ ଖେଳରେ ବ୍ୟବହାର କରାଯାଏ? Chess. Right answer. Group 4 ପାଇଁ, ଅର୍ଥାତ୍ ନ୍ୟୁଟନ ଗ୍ରୁପ ପାଇଁ ସେକେଣ୍ଡ କ୍ୱେଶ୍ଚନ, ଆମ ସୌରଜଗତ କେଉଁ ଛାୟାପଥର ଅଂଶ ବିଶେଷ? ଆମ ସୌରଜଗତ କେଉଁ ଛାୟାପଥର ଅଂଶ ବିଶେଷ? Right answer. Group 4 ପାଇଁ ଶେଷ କ୍ୱେଶ୍ଚନ।
କାଲାମ ଗ୍ରୁପ ବି ବହୁତ ପଛରେ ପଡ଼ିଯାଇଛି, 10 ମାର୍କ। ଆଉ ନ୍ୟୁଟନ ଗ୍ରୁପର 20। ରମନ, ଆଇନଷ୍ଟାଇନ, ନ୍ୟୁଟନ ସମାନ ଇକ୍ୱାଲ କରିଛନ୍ତି ମାର୍କ। କାଲାମ 10 ମାର୍କ ପଛରେ ରହିଛି।
ଆଉ ତ 30।
ସେକେଣ୍ଡ ରାଉଣ୍ଡ ବର୍ତ୍ତମାନ ଯିବା। ବର୍ତ୍ତମାନ ସୁଦ୍ଧା ଥାର୍ଡ ରାଉଣ୍ଡର ପରିସମାପ୍ତି ଘଟିଛି। ବର୍ତ୍ତମାନ ମୁଁ ସ୍କୋର ତୁମମାନଙ୍କୁ ସବୁ ଡିକ୍ଲେୟାର କରୁଛି। ରମଣ ଗ୍ରୁପ ଟୋଟାଲ ଥାର୍ଡ ରାଉଣ୍ଡ ସୁଦ୍ଧା ଟୋଟାଲ ସ୍କୋର 30।
ତାଙ୍କ ପାଇଁ ତାଳି ଦଉ। ବାସ୍, ଅଳ୍ପ ଅଳ୍ପ, ହଁ।
ଆଇନଷ୍ଟାଇନ ଗ୍ରୁପ ଥାର୍ଡ ରାଉଣ୍ଡ ସୁଦ୍ଧା 45। କାଲାମ ଗ୍ରୁପ ଥାର୍ଡ ରାଉଣ୍ଡ ସୁଦ୍ଧା 15, 15। ଆଉ ଥାର୍ଡ ରାଉଣ୍ଡ ସୁଦ୍ଧା ଆମର ନ୍ୟୁଟନ ଗ୍ରୁପ 40। ପ୍ରଥମ ହେଲା ଆଇନଷ୍ଟାଇନ ଗ୍ରୁପ। ଜୋରରେ ତାଳି ଦିଅ।